ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ ଭତ୍ତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, କର୍ମୀଙ୍କ ଅବଶିଷ୍ଟ ଚାକିରି କାଳ ଯାଏଁ ମିଳିବ ଭତ୍ତା। ଫେରିଲା ଲକଡାଉନ। ଆଜି ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ସହିତ ରାଉରକେଲାରେ କଟକଣା। ଜୁଲାଇ 31 ଯାଏଁ ବନ୍ଦ ରହିବ ସବୁ ଅଫିସ। ଔଷଧ ଏବଂ ଜରୁରୀ ସେବା କଟକଣାରୁ ବାଦ। ଏନ୍ସିଇଆରଟି ବହିରେ କଳାହାଣ୍ଡି ଜିଲ୍ଲାକୁ ଦରିଦ୍ର ଓ ଅନାହାର ରୂପେ ଉଲ୍ଲେଖକୁ ତୀବ୍ର ବିରୋଧ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ। ପାଠ୍ୟପୁସ୍ତକରୁ ଲେଖା ପ୍ରତ୍ୟାହାର ଦାବି। ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେଉଥିବା ବେଳେ ପାଣିରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ପ୍ରଧାନପାଟ ଜଳପ୍ରପାତ ନିକଟରେ ନେଉଥିଲେ ସେଲ୍ଫି। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ କଲେ ମୃତଦେହର ଉଦ୍ଧାର। କୋଭିଡ କଟକଣା ଉଲ୍ଲଂଘନ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁ କୋଚିଂ ସେଣ୍ଟରରେ ନିୟମ ଭୁଲିଗଲେ ଶିକ୍ଷକ। ଖୁନ୍ଦା ଖୁନ୍ଦି ହୋଇ ବସିଲେ ଛାତ୍ର। ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ନେଇ ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭରଙ୍କ ପ୍ରତିକ୍ରିୟା। କହିଲେ, ସେଦିନ ତାଙ୍କ ଟ୍ରେନ୍ କୌଣସି ଦୁର୍ଘଟଣା ଘଟାଇ ନାହିଁ। 6 ତାରିଖ ରାତି 8:30ରେ ପହଞ୍ଚିଥିଲା ପୁରୁଷୋତ୍ତମ ଏକ୍ସପ୍ରେସ। ଦୈବ ସାଜିଛି ଦାଉ। କ୍ୟାନ୍ସର ରୋଗରେ ପୀଡ଼ିତ ବାପ ପୁଅ। ଅର୍ଥାଭାବରୁ କରାଇ ପାରୁନାହାନ୍ତି ଚିକିତ୍ସା। ସହାୟତା ପାଇଁ ନିବେଦନ କଲେ ଯାଜପୁର ବ୍ୟାସନଗର ବଣ୍ଟିମୁନ୍ଦିଆ ଗାଁର ଲୋକେ। ଭଦ୍ରକ ଚକରପୁର ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଦୁଇ ଜଣଙ୍କ ମୃତ୍ୟୁ। ରାତିରେ ଶୋଇଥିବା ବେଳେ ସର୍ପାଘାତର ଶିକାର। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ବେଳେ ମୃତ୍ୟୁ।